ନିଖୋଜ ହେବାର 4 ଦିନ ପରେ ପୋଖରୀରୁ ମିଳିଲା ସରପଞ୍ଚଙ୍କ ପୁଅର ଗଳିତ ମୃତଦେହ। ପୁଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବକୁ ଉଦ୍ଧାର କରିଛି ଦମକଳ ବାହିନୀ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ପଞ୍ଚାୟତର ସରପଞ୍ଚ ଜାନକୀ ପ୍ରଧାନଙ୍କ ପୁଅ ନିତ୍ୟାନନ୍ଦ ପ୍ରଧାନ ପ୍ରତିଦିନ ଭଳି ଫେବୃଆରୀ 9 ତାରିଖରେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ସମ୍ପର୍କୀୟ ଓ ପାଖାପାଖି ଅଞ୍ଚଳରେ ଖୋଜାଖୋଜି କରି ନପାଇବାରୁ ଟିକାବାଲି ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଟିକାବାଲି ପୁଲିସ ବହୁତ ଖୋଜିବା ପରେ ମଧ୍ୟ କିଛି ଖୋଜ ଖବର ପାଇନଥିଲା। ତେବେ ଗୁରୁବାର ଅପରାହ୍ନରେ ଶଙ୍କରାଖୋଲ ନିକଟସ୍ଥ ଅଡ଼ାବାଡ଼ି ନିକଟରେ ଥିବା ଏକ ପୋଖରୀରେ ଏକ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ତଥା ମା ଜାନକୀ ପ୍ରଧାନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
କିଏ କିଏ କରିଛନ୍ତି ମୁଁ ତ କହିପାରିବିନି। ଏଇଟା କିନ୍ତୁ ମର୍ଡ଼ର କେସ୍ଟା, କାହିଁକିନା ମୋ ପୁଅ ସେ ପାଣିକୁ ସେ ଯିବା ପାଇଁ ଡରେ। ସେ ପାଣିକୁ ଯିବ କାହିଁକି? ସେ ତାର ଚପଲ କାହିଁ, ତାର ସ୍କାର୍ପ ପାଇଁ ସୁଇସାଇଡ଼୍ କରି ସେ ସେବେଠୁ ଭାସିଥାନ୍ତା। ଆଜି କାଲି ଯେତେବେଳେ ପୁଲିସ ତତ୍ପର ହେଲେ, ୟା ପରେ ଆସିକି ମୋ ପିଲାଟା ଏଠି ପଡ଼ିଲା, ତାକୁ ମାରି ଦେଇଛି ଆଜି। ମୋତେ ୟାର ଇନଭେଷ୍ଟିଗେସନ୍ ଦରକାର, ମୋତେ ନ୍ୟାୟ ଦରକାର। ସୋମବାର ଦିନ 9 ତାରିଖ ସକାଳ 8ଟାରୁ ବାହାରିଲା, ତାପରେ ତାର ସୁଇଚ୍ ଅଫ୍ ଦେଖାଉଛି। କାହାକୁ ତ ମୁଁ ସନ୍ଦେହ କରୁନି, କାହାକୁ ସନ୍ଦେହ, କିନ୍ତୁ ମୋତେ ଲାଗୁଛି ଆକୁ ମର୍ଡ଼ର ହିଁ କରାହେଇଛି। କାହାକୁ ମୋତେ ସନ୍ଦେହ, ସେମିତି କିଛି ମୋର ରାଜନୈତିକ ଶତ୍ରୁତା କାହାର ନାହିଁ କି ଆମର ପର୍ସନାଲ ଶତ୍ରୁତା କାହାର ନାହିଁ। ସେ ତ ବହୁତ ନିର୍ମାୟା, ବହୁତ ସରଳ ପିଲା, ତାର ବି କେହି ନାହାନ୍ତି। କିନ୍ତୁ ମୋତେ ଡାଉଟ୍ ଲାଗୁଛି ଆକୁ କ'ଣ ପାଇଁ ମୁଁ କରୁଛି କହିପାରିବିନି। ସେଟା ମାନେ ସେ ଇନଭେଷ୍ଟିଗେସନରୁ ହିଁ ଜଣାପଡ଼ିବ। ସେଟା ଆପଣମାନେ ସହଯୋଗ କରନ୍ତୁ।
ମର୍ଡ଼ର ଅଭିଯୋଗ ହେଇଛି। ମୁଁ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିଥିଲି ଏ ବିଷୟରେ। ଏସ୍ପି ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରପର ଇନଭେଷ୍ଟିଗେସନ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବି ଆମର SDPO ଆସିଥିଲେ, ଯେ ଏଇ ଅଞ୍ଚଳର SDPO ଯିଏ ଅଛନ୍ତି ଏବଂ ଆଡ଼ିସନାଲ୍ SP ମଧ୍ୟ ଅଛନ୍ତି, ସିଏ ବି ଆସିଥିଲେ। ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରପର ଇନଭେଷ୍ଟିଗେସନ୍ ହେବ, ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ତ ଆମେ ଇନଭେଷ୍ଟିଗେଟ୍ କରିବା ସେଇଟା ଏବେ କି କ'ଣ ଡ୍ରାଉନିଂ ଅଛି କି ମର୍ଡ଼ର ଅଛି, ସେ ହିସାବରେ ଆମେ FIR ବି କରିବା, ଇନଭେଷ୍ଟିଗେଟ୍ କରିବା ସବୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବ, ଡଗ୍ ସ୍କ୍ୱାଡ୍ ଆସିବ, ଆମେ ସବୁ ଆଙ୍ଗେଲ୍ ଏକ୍ସପ୍ଲୋର୍ କରିବା କି କ'ଣ ତାର କିଛି ଏନମିଟି ଥିଲା କି କ'ଣ ତାର ଫ୍ୟାମିଲି ନିଜ ଲାଇଫ୍ରେ କିଛି ଅସୁବିଧା ଥିଲା କି କ'ଣ ଥିଲା, ଆମେ ସବୁ ଆଙ୍ଗେଲ୍ ଏକ୍ସପ୍ଲୋର୍ କରିବା। 9 ତାରିଖକୁ ଆମକୁ MMR ହେଇଥିଲା, ମିସିଂ କେସ୍ ଆସିଥିଲା, କିନ୍ତୁ ଆମେ ସବୁଦିନ ଆମେ ଏଇଟା ଖୋଜିଥିଲୁ ଆଉ ଡ୍ରୋନ୍ ହେଇଥିଲା, ସବୁବେଳେ ଆମେ ଇଆଡ଼େ ସିଆଡ଼େ ବୁଲି ବୁଲିକି ଖୋଜିଥିଲୁ। ସେମାନେ ଏ ଏରିଆକୁ ବି ଆସିଥିଲେ, ମାନେ ପୁଲିସ ବି ପବ୍ଲିକ ବି ସବୁ ଜାଗା ଖୋଜି ଖୋଜି ଚାଲିଥିଲା। କିନ୍ତୁ ଆପଣ ଯଦି ଦେଖିବା କି ଡେଡ଼୍ ବଡ଼ି ଯେବେ ମାନେ ୱାଟର ବଡ଼ିରେ ହେଉଛି, ଫ୍ଲୋଟିଂ ହେଇକି ଯେବେ ରିକଭରି ହେଉଛି, ସେଇଟା ତ ଆଜି ଆମକୁ ଜଣାପଡ଼ିଲା ସେ ହିସାବରେ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।